ହିନ୍ଦୁ ଧର୍ମର ପ୍ରଚାର ଏବଂ ପ୍ରସାର ନିମନ୍ତେ ବିଶ୍ଵହିନ୍ଦୁପରିଷଦ ପକ୍ଷରୁ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ କାର୍ଯ୍ୟକ୍ରମ କରୁଛନ୍ତି। ଜନସାଧାରଣଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସଂଘର ଏକ ପ୍ରମୁଖ କାର୍ଯ୍ୟ ଭଳି ମନେ କରି ନେଇଛନ୍ତି ସଂଘର ସଦସ୍ୟମାନେ। ତେବେ ଗଞ୍ଜାମ ଜିଲ୍ଲା ବିଶ୍ଵହିନ୍ଦୁପରିଷଦ ସବୁବେଳେ ନୂଆ ନୂଆ କାର୍ଯ୍ୟକ୍ରମ ସଂଗଠନକୁ ଦୃଢ କରାଯାଉଛି। ଗତ ଶୁକ୍ରବାର ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକ ନିକଟସ୍ଥ ରେଭେନ୍ୟୁ ଆଇବିରେ ଗଞ୍ଜାମ ବିଶ୍ଵହିନ୍ଦୁପରିଷଦ ପକ୍ଷରୁ ଏକ ବୈଠକ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡକ୍ଟର ଭବାନୀ ଶଙ୍କର ଦାସ ଅଧ୍ୟକ୍ଷତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତିନୋଟି ବିନ୍ଦୁକୁ ଗୁରୁତ୍ୱ ଦିଆଯାଇଥିଲା, ଯଥା ରାମ ମନ୍ଦିର ନିର୍ମାଣ, ଅନୁପ୍ରବେଶକାରୀଙ୍କୁ ଭାରତ ମାଟିରେ ଚିହ୍ନଟ କରିବା, ହିତ ଚିନ୍ତକ ଅଭିଯାନ ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶ୍ରୀ ଆନନ୍ଦ ପାଣ୍ଡେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ ପ୍ରଚାରକ ଶ୍ରୀ ଶାନ୍ତନୁ ମାଝୀ ସଂଗଠନର ବିସ୍ତାର ଏବଂ ସଶକ୍ତିକରଣ କରିବା ଲାଗି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ନୀଳାଞ୍ଚଳ ବିଷୋୟୀ, ଗୌତମ ମହାରଣା, ଅମ୍ବିକା ପ୍ରସାଦ ଦାସ, ସୁଶାନ୍ତ ବେହେରା, ରାଜୀବ ନେତ୍ର ଖାଡ଼େଙ୍ଗା, ବାବୁ ମଣ୍ଡଳ, ପ୍ରିନାଥ ପଣ୍ଡା, ଲଳିତ ମୋହନ ସେଠୀ, ରମାକାନ୍ତ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ବିଶ୍ଵହିନ୍ଦୁପରିଷଦର ସମ୍ପାଦକ ଶ୍ରୀ ଅରୁଣ ପ୍ରସାଦ ପାଢ଼ୀ ଧନ୍ୟବାଦ ଜ୍ଞାପନ କରିବା ସହ ଶାନ୍ତି ପାଠ କରିଥିଲେ। Bureau report, News 7 Odisha.